ମହିଳା ସଂରକ୍ଷଣକୁ ନେଇ ତେଜୁଛି ରାଜନୀତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜୋରଦାର ବିତର୍କ। ଶାସକ ବିରୋଧୀ ମୁହାଁମୁହିଁ ପରେ ଏବେ ଲୋକଙ୍କ ପାଖକୁ ଯିବାକୁ ତୈୟାରୀ। ନାରୀ ଅଧିକାର ଅଭିଯାନରେ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବ ବିଜେଡି। ମେ 10ରୁ 25 ତାରିଖ ଯାଏଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ହେବ। ମହିଳା ସଂରକ୍ଷଣକୁ ନେଇ ବିଜେପି ଲୋକଙ୍କ ମଧ୍ୟରେ ଯେଉଁ ଭ୍ରମ ସୃଷ୍ଟି କରିଛି, ତାକୁ ସାମ୍ନାକୁ ଆଣିବ ବୋଲି ପ୍ରେସମିଟ୍ରେ କହିଛି ବିଜେଡି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ସରକାର ଲୋକଙ୍କୁ ମିଛ କହି ଭୁଆଁ ବୁଲାଇଛନ୍ତି, ଏନେଇ ଲୋକଙ୍କୁ ସଚେତନ କରିବ ବିଜେଡି। 2023ରେ କେନ୍ଦ୍ରରେ ସଂରକ୍ଷଣ ବିଲ୍କୁ ସର୍ବସମ୍ମତରେ ପାରିତ କରାଯାଇଥିଲା, କିନ୍ତୁ ଏଯାଏଁ କାହିଁକି ଏହାକୁ ଲାଗୁ କରାଯାଇ ପାରିନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ବି ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଗାଁରେ ମହିଳାଙ୍କୁ ସଚେତନ କରାଇବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ମହିଳାଙ୍କୁ ଅଧିକାର ଦେବାକୁ ସର୍ବଦା ସଚେତନ ରହିଛି କଂଗ୍ରେସ। ସଚେତନତା ସୃଷ୍ଟି କରିବାକୁ କଂଗ୍ରେସ ପ୍ରତ୍ୟେକ ଗାଁ ପଞ୍ଚାୟତକୁ ଯିବ ବୋଲି ସେ କହିଛନ୍ତି।
ବିଜେଡି ତ ଦୃଢ଼ ଭାବରେ ସମର୍ଥନ କରିଛି ଏବଂ ଦୃଢ଼ ଭାବରେ ମହିଳାଙ୍କୁ ରିଜର୍ଭେସନ ଦେବା ପାଇଁ ପ୍ରିୟ ନେତା ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା 23ରେ ବିଲ୍ ଆସିଲା, ବିଲ୍ ପାରିତ ହେଲା। ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଆମେ ଆରମ୍ଭ କରିବୁ।
ମହିଳା ସଂରକ୍ଷଣ ବିଲ୍କୁ ପାରିତ କରା ହେଇ ହେବା ସତ୍ତ୍ୱେ, ମହାମହିମ ରାଷ୍ଟ୍ରପତି ଦସ୍ତଖତ ଦେବା ସତ୍ତ୍ୱେ, ପାରିତ ହେବା ସତ୍ତ୍ୱେ, ଆଇନ ହେବା ସତ୍ତ୍ୱେ ମହିଳାଙ୍କୁ ସଂରକ୍ଷଣ ଦେବାରେ ବିଜେପି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 10 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ନାରୀ ଅଧିକାର ଅଭିଯାନ ଆରମ୍ଭ ହେବ।
କଂଗ୍ରେସ ମା ମାନଙ୍କ, ଝିଅମାନଙ୍କର ଯୋଉ ମହିଳା ଉପରେ ଉତ୍ଥାନ ପାଇଁ, ରାଜନୀତିକ ଉପରେ ଉତ୍ଥାନ ପାଇଁ କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ଆମେ ମଧ୍ୟ ସମସ୍ତ ଗାଁର ସହିତ ସମ୍ପର୍କ ଏବଂ ସବୁ ପଞ୍ଚାୟତରେ, ସବୁ ବୁଥରେ ମହିଳାଙ୍କର ସଚେତନ ସୃଷ୍ଟି କରାଯିବ।
ବିଜେଡି ଓ କଂଗ୍ରେସର ମହିଳା ସଚେତନତା ଅଭିଯାନ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା ପରେ ଦେଶରେ ମହିଳାଙ୍କ ମଧ୍ୟରେ ଜନ ଆକ୍ରୋଶ ସୃଷ୍ଟି ହୋଇଛି। ସବୁ ରାଜ୍ୟ, ଜିଲ୍ଲାରେ ଏହା ପରିଲକ୍ଷିତ ହୋଇଛି। ସେଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ତର୍କ ବିତର୍କ ବି ହୋଇଛି। ବିରୋଧୀଙ୍କ ମୁଖା ଏବେ ଖୋଲିଯାଇଛି। ସେମାନେ ନିଜେ ବୁଝିଛନ୍ତି, ତାଙ୍କ ପ୍ରତି ମହିଳାଙ୍କ ଆକ୍ରୋଶ ବଢ଼ିଛି। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ବିରୋଧୀ ଦଳ ନିଜର ଭୂମିକା ନିଭାଇବେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ନାରୀମାନଙ୍କର କଥା ଏଠି ମା ମାନଙ୍କର, ମହିଳାମାନଙ୍କର କଥା ଥିଲା। ଏ କଥାରେ ସମସ୍ତେ ଏକମତ ହେଇ କାମ କରିବାର ଥିଲା। ବର୍ତ୍ତମାନ ନିଜ ଦୋଷକୁ ଘୋଡେଇବା ପାଇଁ ଯିବେ, ଲୋକଙ୍କୁ କହିବାକୁ ଯିବେ, କିନ୍ତୁ ଲୋକ ବୁଝି ସାରିଛନ୍ତି, ମା ମାନେ ବୁଝି ସାରିଛନ୍ତି। ଏ ଜନ ଆକ୍ରୋଶ ରାଲି ବିଜେପି କରୁନାହିଁ, ବିଜେପିରେ ଶତାଧିକ ମହିଳା ଆପେ ଆପେ ଆସିକି ଯୋଡ଼ି ହେଉଛନ୍ତି। ଯଦି ତୁମର କିଛି କହିବାର ଥିଲା, ମିଛ କହୁଛି, ଛଳନା କରୁଛି ବିଜେପି କହୁଛ, ଭାଇ, ବିଜେପି ତ ବିଲ୍ ଆଣିଥିଲା, ତୁମେ ସପୋର୍ଟ କଲନି, କିଏ ମନା କଲା ତୁମକୁ?
ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ କରିଆସିଛି, କିନ୍ତୁ ଏଥିରେ ସୀମା ପୁନଃ ନିର୍ଦ୍ଧାରଣକୁ ଯୋଡ଼ାଯିବା ନେଇ ଆପତ୍ତି ଉଠାଇଛି ବିଜେଡି। ଏହାଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ପାଇବ ବୋଲି ଆଶଙ୍କା କରିଛି। ସେପଟେ 2023ରୁ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବାରୁ ଏହାକୁ ତୁରନ୍ତ ଲାଗୁ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ସଂସଦରେ ବିଲ୍ ଖାରଜ ହେବା ପରେ ମହିଳା ଜନ ଆକ୍ରୋଶ ରାଲି କରି ବିରୋଧୀଙ୍କୁ ଘେରୁଛି ବିଜେପି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ଓ ହୃଷିକେଶଙ୍କ ସହ ଅମିୟରଞ୍ଜନ ସିଂ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।